ଗୁମ୍ମା ବ୍ଲକ ଭାରତ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ବିଧାୟକ ତଥା ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି କେ ନାରାୟଣ ରାଓଙ୍କ ଡାକରାରେ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି 12 ଘଣ୍ଟିଆ ଗଜପତି ବନ୍ଦ ପାଳନ କରାଯାଇଛି। ଗୁମ୍ମା ବ୍ଲକର ମୁଖ୍ୟ ରାସ୍ତାରେ ଆଜି ଟାୟାର ଜାଳି ବନ୍ଦ ପାଳନ କରାଯାଇଛି। ଗୁମ୍ମା ମଣ୍ଡଳ ବିଜେପି ସଭାପତି ତଥା ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ଏହି ବନ୍ଦରେ ଉତ୍ତମ ପାଣି, କେଦାରନାଥ କାର୍ଜୀ, ହେମନ୍ତ କୁମାର ପଣ୍ଡା, ରୂପ ଶବର, ବଳରାମ ପାଇକ ପ୍ରମୁଖ ଯୋଗଦେଇ ଏହି ବନ୍ଦ ପାଳନ ସଫଳ କରିବାରେ ସହଯୋଗ କରିଥିଲେ। ଅତ୍ୟାବଶ୍ୟକୀୟ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଗଜପତିରୁ ନୀରଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ଖବର।